ଜଳେଶ୍ଵର ପଞ୍ଚାୟତ ସମିତିର ଦଶମ ସାଧାରଣ ଅଧିବେଶନ ଅନୁଷ୍ଠିତ। ଜଳେଶ୍ୱର ବ୍ଲକ ସମ୍ମିଳନୀ କକ୍ଷରେ ଦଶମ ସାଧାରଣ ଅଧିବେଶନ ବିଡିଓ ଗୌରାଙ୍ଗ ଚରଣ ଘୋଷ ଆହ୍ୱାନରେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ମାନସ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ଦଶମ ସାଧାରଣ ଅଧିବେଶନରେ ମାନ୍ୟବର ସାଂସଦଙ୍କ ପ୍ରତିନିଧି ତଥା ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ, ବିଧାୟକ ଅଶ୍ୱିନୀ କୁମାର ପାତ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୟା ପ୍ରଧାନ, ପଞ୍ଚାୟତ ସମିତି ଉପାଧ୍ୟକ୍ଷା ସଞ୍ଜିତା ସେନାପତି, ବ୍ଲକ ଅତିରିକ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୌମ୍ୟରଞ୍ଜନ ସାହୁ, ଜିପିଓ ସଲିମା ରାଉତ ଯୋଗଦେଇ ପୂର୍ବ ବିବରଣୀ ପଠନ ଓ ଦୃଢ଼ୀକରଣ କାର୍ଯ୍ୟ ଯଥା ଗ୍ରାମ୍ୟ ଉନ୍ନୟନ ବିଭାଗ ସମ୍ବନ୍ଧୀୟ ଜଳସେଚନ, ଉଠା ଜଳସେଚନ, ନାଳ, ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ୍, ଖଣି ବିଭାଗ ସମ୍ବନ୍ଧୀୟ ଜାନୁଆରୀ ମାସ 8 ତାରିଖ ଦିନ ହୋଇଥିବା ନବମ ଅଧିବେଶନର ଦୃଢ଼ୀକରଣ କରାଯାଇଥିଲା। ଏହି ଅଧିବେଶନରେ ଏବିଓ ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ସିଡିପିଓ ଗିରିବଲା ମହାନ୍ତ, ସ୍ୱାସ୍ଥ୍ୟ ବିଭାଗର ବ୍ଲକ ସମ୍ପ୍ରସାରଣ ଅଧିକାରୀ ଫକୀରମୋହନ ପ୍ରଧାନ, ବ୍ଲକ ଯୋଗାଣ ଅଧିକାରିଣୀ ଅବନ୍ତିକା ସାହୁ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ସାଲିମା ରାଉତ, ଟାଟା ପାୱାର ଇଲେକ୍ଟ୍ରିକ୍ ଏସଡିଓ ଭୁବନ ମୋହନ ସାହୁ, ଡ୍ରେନେଜ ବିଭାଗର କନିଷ୍ଠ ଯନ୍ତ୍ରୀ ଶରତ ସି, ପୂର୍ତ୍ତ ବିଭାଗର ଏସଡିଓ ଅବିନାଶ ବେହେରା, ଫରେଷ୍ଟ, ଅଗ୍ନିଶମ ବିଭାଗ ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ରହି ଦୃଢ଼ୀକରଣ ଉପରେ ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ ବିଭାଗ, ମୃତ୍ତିକା ସଂରକ୍ଷଣ, ଜଳସେଚନ, ଉଠା ଜଳସେଚନ, ଡ୍ରେନେଜ ସମ୍ବନ୍ଧୀୟ ଆଲୋଚନା ସହିତ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ସମ୍ବନ୍ଧୀୟ ଆଲୋଚନା ତଥା ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସମ୍ବନ୍ଧୀୟ ଆଲୋଚନା ହୋଇଥିଲା। ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।